ପ୍ରଥମ କଥା ହେଉଛି, ବାଲି ବେଆଇନ ବାଲି ଚାଲାଣର କଥା ଉଠିଲେ ରାଜସ୍ୱ ହାନି ହେଉଥିବା କଥା ଉଠୁଛି। ତା'ର ମୁଖ୍ୟ କାରଣ କ'ଣ ହେଉଛି ନା, ସରକାରଙ୍କୁ ରାଜସ୍ୱ ମିଳୁଥାଏ, ମୁଖ୍ୟ ରାଜସ୍ୱ ମିଳୁଥାଏ ମାନେ ବାଲି ଚାଲାଣରୁ। କିନ୍ତୁ ଯଦି ବାଲିଟା ବେଆଇନ ବାଲି ଚାଲାଣ ହୁଏ, ତାହେଲେ ଆ ଦେହରେ ସରକାରୀ ମାନେ ମାନଦଣ୍ଡ କୁଠାରଘାତ ହେଉଛି ଏକ। ଆଉ ଦ୍ୱିତୀୟ କଥା ହେଉଛି, ଆ ଉପରେ ପ୍ରଶାସନ ଯେମିତି ଲାଗୁଛି ଯେମିତି ମାନେ ମିଲିଭଗତ ଥିଲା ଭଳିଆ। କାହିଁକି ନା ପ୍ରଶାସନ ଯଦି ଠିକ୍ରେ ତା କାର୍ଯ୍ୟ କରନ୍ତା, ତାହେଲେ କୌଣସି ପ୍ରକାର ଚୋରା ବାଲି ଚାଲାଣ ହୁଅନ୍ତା ନାହିଁ।
ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ ପଠାରେ ଚାଲିଛି ବେଆଇନ ବାଲି ଚାଲାଣ। ସବୁ ଜାଣିକି ମଧ୍ୟ ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ଏନେଇ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି ପଟ୍ଟାମୁଣ୍ଡାଇର ସ୍ଥାନୀୟ ତହସିଲଦାର। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ବନ୍ଦ ହେଉଛି ବେଆଇନ ବାଲି ଚାଲାଣ। ପଟ୍ଟାମୁଣ୍ଡାଇରୁ ସିଦ୍ଧାର୍ଥ କୁମାର ରାଉତ, ବଡ଼ ଖବର।